ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଏକ ବାସ୍ତୁ ସୂତ୍ର ବିଷୟରେ ଜାଣିଥିଲେ। ଆଜି ଆମେ ଚାଲନ୍ତୁ ଗୋଟେ ବିଚାର କରିବା। ଜଣେ ବାନ୍ଧବୀ ମୋତେ ବାରମ୍ବାର ଅନୁରୋଧ କରିଥିବାରୁ ଆଜି ଏ ଭିଡ଼ିଓଟି କରିବାକୁ ଗଲି। ସେ ମୋତେ କହିଥିଲେ ଯେ ତାଙ୍କ ଜନ୍ମ ପତ୍ରିକାରୁ ତାଙ୍କ ବିବାହ କେଉଁ ଦିଗରେ ହେବ, ଆସନ୍ତୁ ଆମେ ଜାଣିବା। ଆସନ୍ତୁ ଆମେ ସଂକ୍ଷେପରେ ଜାଣିବା। ଇଏ ଦ୍ୱାଦଶ ଘର, ଏଇଟା ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ 12ଟି ଘର ପୁରା ଫିକ୍ସ, କେବେ ପରିବର୍ତ୍ତନ ହେବ ନାହିଁ। ଏଠି ଲ ଲେଖା ହେଇଛି ମାନେ ଲଗ୍ନ, ମ ମାନେ ମଙ୍ଗଳ, ଲଗ୍ନରେ ମଙ୍ଗଳ ବସିଲେ। ତାଙ୍କ ଦ୍ୱିତୀୟ ଘରେ ରବି ଆଉ ବୁଧ ବସିଲେ। ଗୋଟେ ଯୋଗ ସୃଷ୍ଟି ହେଲା, ଯାହାକି ବୃଦ୍ଧାଦିତ୍ୟ ରାଜଯୋଗ। ତାପରେ ଏଠି ତୃତୀୟ ଘରେ ଶୁକ୍ର ବସିଲେ, ସୁ ମାନେ ଶୁକ୍ର। ତାପରେ ଚତୁର୍ଥ ଘରେ ଚନ୍ଦ୍ର, ଚ ମାନେ ଚନ୍ଦ୍ର, କେ ମାନେ କେତୁ। ପଞ୍ଚମ ଘର, ଷଷ୍ଠ ଘର, ସପ୍ତମ, ଅଷ୍ଟମ, ନବମ। ନବମ ଘରେ ବୃହସ୍ପତି ଆଉ ଶନି ବସିଲେ, ଯେଉଁଟା ଗୋଟେ ଆଉ ଗୋଟେ ଯୋଗ ସୃଷ୍ଟି ହେଲା, ଗୁରୁ ସୌରୀ ରାଜଯୋଗ। ତାପରେ ଦଶମ ଘରେ ରାହୁ ବସିଲେ, ଏକାଦଶ, ଦ୍ୱାଦଶ। ଆମେ ଆମ ସୂତ୍ର ଅନୁସାରେ ଯେଉଁ ମାନେ ଲଗ୍ନ ଠାରୁ ଆମେ ଦେଖିଲେ ଜାଣିଲେ। ତାପରେ ଶୁକ୍ର କେଉଁଠି ବସିଲେ? 1, 2, 3, ତୃତୀୟ ଘରେ ଶୁକ୍ର ବସିଲେ। ଶୁକ୍ରଙ୍କ ଠାରୁ ସପ୍ତମ ଘର ଗଣିବା, 1, 2, 3, 4, 5, 6, 7, ସପ୍ତମ ମେଷ, ବୃଷ। ତାହେଲେ ସପ୍ତମ ଘର, ଶୁକ୍ରଙ୍କ ଠାରୁ ସପ୍ତମ ଘର କେଉଁଟା ହେଉଛି? ବୃଷ ଘର। ବୃଷ ଘରର ଅଧିପତି କିଏ ହେଉଛନ୍ତି? ଶୁକ୍ର। ବୃଷ ଘରର ଅଧିପତି ହେଉଛନ୍ତି ଶୁକ୍ର। ତାହେଲେ ସପ୍ତମ ଶୁକ୍ର ଯେଉଁଠି ଥିବେ, ତାଙ୍କ ସପ୍ତମ ଘରର ଅଧିପତିଙ୍କର ଦିଗ ଅନୁସାରେ ବିବାହର ଦିଗ ଜଣାଯାଏ। ତାହେଲେ ଶୁକ୍ରଙ୍କର ସପ୍ତମ ଘର ହେଉଛି ଆମର ବୃଷ ଘର। 1, 2, 3, 4, 5, 6, 7, ବୃଷ ଘର। ବୃଷ ରାଶିର ଅଧିପତି ଶୁକ୍ର। ତାହେଲେ ତା ବିବାହର ଦିଗ କ'ଣ ହେଉଛି? ତାହେଲେ ଦକ୍ଷିଣ ପୂର୍ବ। ତାଙ୍କର ବିବାହ ଦକ୍ଷିଣ ପୂର୍ବ ଦିଗରେ ହେବ। ଏଇଟା ମନେ ରଖନ୍ତୁ ଏ ଟ୍ରିକ୍ଟି। ଯଦି ଲଗ୍ନ ଶୁକ୍ରଙ୍କ ଠାରୁ ସପ୍ତମରେ ଯେଉଁ ଗୃହ ହୋଇଥିବ, ସେଇ ଗୃହର ଅଧିପତିଙ୍କର ଦିଗ ଅନୁସାରେ ବିବାହର ଦିଗ ଜଣାଯାଏ। ତାହେଲେ ତାଙ୍କର ବିବାହ ହେବ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ ବିବାହ ହେବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ କିଛି ସଂଶୟ ଅଛି, କମେଣ୍ଟ ମାଧ୍ୟମରେ ବତାନ୍ତୁ। ଓ ରବିବାର ଦିନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।